ନମସ୍କାର, ଓଡ଼ିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ପୂଜା। ଦୁଇ ଦିନିଆ ଧର୍ମଘଟ ଆନ୍ଦୋଳନର ପ୍ରଭାବ ଦେଖିବାକୁ ମିଳିଛି ପାରାଦ୍ୱୀପ ବନ୍ଦରରେ।
ଦୁଇ ଦିନିଆ ଧର୍ମଘଟ ଆନ୍ଦୋଳନର ପ୍ରଭାବ ପାରାଦ୍ୱୀପ ସହରରେ ପଡ଼ିଛି। ସହରର ବଡ଼ବଡ଼ିଆ ଓ ଅଠରବାଙ୍କି ଛକଠାରେ ରାସ୍ତାରୋକ ଆନ୍ଦୋଳନ କରାଯିବା ସହିତ ପାରାଦ୍ୱୀପ ବନ୍ଦରର ବିଭିନ୍ନ ଫାଟକ ସମ୍ମୁଖରେ ଶ୍ରମିକମାନେ ବିକ୍ଷୋଭ କରୁଛନ୍ତି। ପାରାଦ୍ୱୀପରେ ଥିବା ଇଫ୍କୋ, ପିପିଏଲ୍, ଆଇଓସିଏଲ୍ ପ୍ରଭୃତି କାରଖାନାରେ ସମାନ ଅବସ୍ଥା ଦେଖିବାକୁ ମିଳିଛି। ଟ୍ରକ୍ ଓ ବସ୍ ଚଳାଚଳ ବନ୍ଦ ରହିଛି। ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଧର୍ମଘଟ ଆନ୍ଦୋଳନକୁ ସମର୍ଥନ କରାଯାଇଛି। କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାରଙ୍କର ଜନବିରୋଧୀ, ଶ୍ରମିକ ବିରୋଧୀ ଓ ପରିବହନ ନୀତି ବିରୋଧରେ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଦୁଇ ଦିନିଆ ଧର୍ମଘଟ ଆନ୍ଦୋଳନ ଡାକରା ଦିଆଯାଇଛି। ପାରାଦ୍ୱୀପ ବନ୍ଦରର 14ଟି ବର୍ଥରୁ 10ଟି ବର୍ଥକୁ ଘରୋଇ ସଂସ୍ଥାକୁ ଟେକି ଦିଆଯାଇଥିବା ବେଳେ ଏଗୁଡ଼ିକୁ ମେକାନିକାଲ କରାଗଲାଣି। ଫଳରେ ପାରାଦ୍ୱୀପ ବନ୍ଦରରେ ପୂର୍ବରୁ 12,000 ଶ୍ରମିକ କାର୍ଯ୍ୟ କରୁଥିବା ବେଳେ ଏବେ ମାତ୍ର 710 ଜଣ ଶ୍ରମିକ କାମ କରୁଛନ୍ତି। ମୋଦି ସରକାର ଶିଳ୍ପପତିମାନଙ୍କ ସରକାରରେ ପରିଣତ ହୋଇଛି। ତେଣୁ ଏହା ବିରୋଧରେ ଏହି ଆନ୍ଦୋଳନ କରାଯାଉଛି। ଏହାର ପ୍ରଭାବରେ ପାରାଦ୍ୱୀପ ବନ୍ଦର ସମେତ ସମସ୍ତ କାରଖାନାରେ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି।
ପାରାଦ୍ୱୀପ ବନ୍ଦରରେ ଆଜି ସକାଳ 6ଟାଠାରୁ ଧାରଣା ଆରମ୍ଭ ହୋଇଛି। ଏହା ଆସନ୍ତାକାଲି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ଦ୍ୱିତୀୟ କଥା ହେଉଛି, ବିଭିନ୍ନ ଶିଳ୍ପାୟନରେ ମିନିମମ୍ 15,000ରୁ ଉର୍ଦ୍ଧ୍ୱ ଶ୍ରମିକ କାମ କରୁଛନ୍ତି, ଯାହାଦ୍ୱାରା କି ଯେଉଁ ମୋଦି ସରକାରଙ୍କର ଶ୍ରମିକ ମାରଣା ନୀତି ପାଇଁ ଆଜି ଶ୍ରମିକ ଭାଇମାନେ ବାଧ୍ୟ ହୋଇଛନ୍ତି ଆନ୍ଦୋଳନକୁ ଓହ୍ଲାଇବାକୁ।
ଆମେ ପାରାଦ୍ୱୀପରେ ମୋଦି ସରକାରର ଶ୍ରମିକ ବିରୋଧୀ ନୀତି ବିରୁଦ୍ଧରେ 7ଟା ଶ୍ରମିକ ସଂଗଠନ, ଯେଉଁମାନେ ବିଭିନ୍ନ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନରୁ ଆଫିଲିଏଟେଡ୍ ହେଇଛନ୍ତି, ଯଥା INTUC, CITU, AITUC, HMS ଏବଂ AICTU, ଏ ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ଫେଡେରେସନ୍ ମାନେ ମିଶି ଆଜି ମୋଦି ସରକାରର ଜନବିରୋଧୀ ନୀତି ବିରୁଦ୍ଧରେ ଆଜି ବନ୍ଦ ହେଇଛି ଏବଂ ପାରାଦ୍ୱୀପ ବନ୍ଦର ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛି।
ପାରାଦ୍ୱୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଲେଶ୍ୱରରେ 2 ଦିନ ପଡ଼ିରହିଲା ଶବ, କାନ୍ଧ ଦେଲେନି ପଡ଼ୋଶୀ।
3 ଦିନ ପଡ଼ି ରହିଲା ଶବ। ଶବ ସତ୍କାର ପାଇଁ ଅର୍ଥ ଅଭାବରୁ ପାଖ ପଡ଼ିଶା ମଧ୍ୟ କୋକେଇରେ କାନ୍ଧ ଦେବାକୁ ଆସିଲେନି। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ସଜନାଗତ ଗ୍ରାମରେ। ଯେପରି ଲୋକମାନଙ୍କର ହଜିଯାଇଛି ମଣିଷ ପଣିଆ। ଗତ ଶୁକ୍ରବାର ଦିନ 70 ବର୍ଷୀୟ ମକରା ସିଂଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ତାଙ୍କ ସ୍ତ୍ରୀ ସୁଆର ସିଂ ପାଖ ପଡ଼ିଶା ସରପଞ୍ଚଙ୍କଠାରୁ ଆରମ୍ଭ କରି ରାଜନେତାମାନଙ୍କୁ ମଧ୍ୟ ବହୁ କାକୁତି ମିନତି ହୋଇଥିଲେ ମଧ୍ୟ କେହି ତାଙ୍କୁ ସାହାଯ୍ୟ କରିନଥିଲେ କିମ୍ବା ସରକାରଙ୍କର ଶବଦାହ କରିବା ପାଇଁ କରାଯାଇଥିବା ହରିଶ୍ଚନ୍ଦ୍ର ଯୋଜନାରେ ମଧ୍ୟ ତାଙ୍କୁ କୌଣସି ଅର୍ଥ ଦିଆଯାଇନଥିଲା। ଏହି ଖବର ପାଇ ଗଣମାଧ୍ୟମ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ସାହାଯ୍ୟର ହାତ ବଢ଼ାଇଥିଲା ଏବଂ 1000 ଟଙ୍କା ଶବଦାହ କରିବା ପାଇଁ ପ୍ରଦାନ କରିଥିଲେ। ଏହି ଖବର ସମ୍ପର୍କରେ ବିଡିଓ ରାମଦାସ ଟୁଡୁଙ୍କୁ ଅବଗତ କରିବା ପରେ ବିଡିଓ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପରେ ପରେ ଘଟଣା ଗଣମାଧ୍ୟମରେ ପ୍ରକାଶ ହେବା ପରେ ରାଜନେତାମାନେ ଆସୁଥିବାର ଦେଖିବାକୁ ମିଳିଛି। କିନ୍ତୁ ଅର୍ଥ ଅଭାବରୁ ଶବକୁ ପୋଡ଼ା ନଯାଇ ପାଖ ଜଙ୍ଗଲରେ ପୋତି ଦିଆଯାଇଥିଲା। ଏଠାରେ ପ୍ରଶ୍ନ ଉଠୁଛି, ମଣିଷମାନଙ୍କର ମଣିଷପଣିଆ ଯେପରି ହଜିଯାଇଛି ଆଉ ସାହାଯ୍ୟ କରିବାର ଅର୍ଥ ଗରିବଙ୍କ ପାଖରେ ବଦଳି ଯାଇଛି। ବାଲେଶ୍ୱରରୁ ଗୟାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
16 ବର୍ଷ ବିତିଯାଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ ମାଲକାନଗିରିର ଦୋରାଗୁଡା ଡ୍ୟାମ୍।
16 ବର୍ଷ ବିତିଯାଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିନି ଦୋରାଗୁଡ଼ା ଡ୍ୟାମ୍। ମାଲକାନଗିରି ଜିଲ୍ଲାର କୁଡୁମୁଲଗାମା ବ୍ଲକ ଅଧୀନସ୍ଥ ଦୋରାଗୁଡ଼ାଠାରେ 2002 ମସିହାରୁ ଏକ ଡ୍ୟାମ୍ କାର୍ଯ୍ୟ ଆରମ୍ଭ ହୋଇ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହୋଇପାରିନାହିଁ। କିନ୍ତୁ କେନାଲ ଶହ ଶହ କିଲୋମିଟର ଦର୍ଶାଇଥିବା ବେଳେ ଡ୍ୟାମ୍ ହେଉଛି ବିଲୁଆ ଗୁମ୍ଫା ସଦୃଶ୍ୟ। କେନାଲ ଶହ ଶହ ମିଟର କରିଛନ୍ତି, କିନ୍ତୁ କୌଣସି କାମରେ ଆସୁନାହିଁ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକଙ୍କ ଚାଷ ଜମି ନଷ୍ଟ ହେବା ଛଡ଼ା ଅନ୍ୟଥା କିଛି ହୋଇପାରିନାହିଁ। ଏ ବିଷୟରେ ବିଭାଗୀୟ ସରକାରୀ ଯନ୍ତ୍ରୀ ଆଦିତ୍ୟ କୁମାର ରଥଙ୍କୁ ଯୋଗାଯୋଗ କରୁଥିଲେ ମଧ୍ୟ କୌଣସି ସୂଚନା ମିଳିପାରିନାହିଁ। ଏଥିରୁ ଜଣାପଡୁଛି, ସରକାର ଓ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଖେଳ ଚାଲିଛି। ବହୁତ ଲୋକଙ୍କ ଚାଷ ଜମିକୁ ନଷ୍ଟ କରି କେନାଲ ଖୋଳିଥିବା ବେଳେ କ୍ଷତିପୂରଣ ଦେବେ ବୋଲି କହି ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଇଛି। ବହୁତ ଲୋକଙ୍କ ଚାଷ ଜମିକୁ ନଷ୍ଟ କରି କେନାଲ ଖୋଳିଛନ୍ତି କାହା ସ୍ୱାର୍ଥରେ? ଶହ ଶହ ଏକର ଜମିକୁ ଜଳସେଚନ କରିବେ ବୋଲି ଦୀର୍ଘ 16 ବର୍ଷ ହେବ କାମ ଚାଲିଛି, କିନ୍ତୁ ଧୀରେ ଧୀରେ କେନାଲ ଡ୍ୟାମ ପୋତି ହୋଇଯାଇଛି। ଏହା କାହାର ନଜରରେ ପଡୁନାହିଁ। ଏହି ପ୍ରକଳ୍ପର ଏକ କଲଭର୍ଟ ନିର୍ମାଣ ନ ହୋଇଥିବା ଯୋଗୁଁ 8-10 ଖଣ୍ଡ ଗାଁର ଲୋକ ଯିବା ଆସିବା ରାସ୍ତା ବନ୍ଦ ହୋଇଯାଇଛି। ଫଳରେ ଲୋକଙ୍କ ଦେହ ଖରାପ ହେଲେ ଆମ୍ବୁଲାନ୍ସ ଯାଇପାରୁନଥିବା ବେଳେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ବି ଯାଇପାରୁନାହାନ୍ତି ବୋଲି ପୂର୍ବତନ ସରପଞ୍ଚ ଗୋପୀ ପାଙ୍ଗି ପ୍ରକାଶ କରିଛନ୍ତି। ଏଥିପାଇଁ ଦାୟୀ କିଏ, ସରକାର ନା ଠିକାଦାର? ସରକାରଙ୍କର କୋଟି କୋଟି ଟଙ୍କା ମାଟିରେ ପୋତି ହୋଇଯାଉଥିବା ବେଳେ ଏହି ଦୋରାଗୁଡ଼ା ଡ୍ୟାମ୍ ଏକ ଉଦାହରଣ ସୃଷ୍ଟି କରିଛି। ଏହାର ତଦନ୍ତ ଉପର ମହଲରେ ହେବା ଉଚିତ। ତୁରନ୍ତ ପଦକ୍ଷେପ ନେଇ ପ୍ରକଳ୍ପକୁ ସମ୍ପୂର୍ଣ୍ଣ, ଚାଷୀଙ୍କୁ କ୍ଷତିପୂରଣ ଦିଆ ନଗଲେ ଆଗାମୀ ଦିନରେ ଚାଷୀ ରାସ୍ତାରୋକ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦିଆଯାଇଛି।
ଆଉ କୋଉଟା ଆମର ଆମକୁ ଲାଭ ହେଇନାହିଁ। ଆଜିଟା ତ ଆମେ ଚାହୁଁଥିଲୁ ଯେ ଜମି ଯାହା କ୍ଷତି ହେଲା କ୍ଷତି ହେଲା। ବାବୁ ମହାନ୍ତିମାନଙ୍କୁ ଯାହା କହିଲୁ ନା ଆଜ୍ଞା, ଏଇଟା କେତେ ବର୍ଷ ଭିତରେ ଆମର ଯେଉଁ ଜମି କେନାଲଟା କମ୍ପ୍ଲିଟ୍ ହେଇପାରିବ?
କହିବା ଯାଉ ନା 3 ବର୍ଷ ଭିତରେ ସବୁ କମ୍ପ୍ଲିଟ୍ ସାରବ ବୋଲି କହିଲା। ଆଜି ପର୍ଯ୍ୟନ୍ତ 10 ବର୍ଷ 15 ବର୍ଷ ଟିକେ ହେଇଗଲାନି, ପଇସା ସମ୍ପୂର୍ଣ୍ଣ ପାଇନାହାନ୍ତି କେନାଲ ବାଲା, ଜମି ବାଲା। ତାପରେ ଗଲା ଏ କେନାଲ କାମେ ପୁରା କୋଉଟା ମଧ୍ୟରୁ ସରିନାହିଁ। ଯୋଉଠି ଯୋଉଠି ମାଟି ସେଠି ପୋତି ହେଇଛି, ସେଇଟା ମଧ୍ୟ ସମ୍ପୂର୍ଣ୍ଣ କରିପାରୁନାହାନ୍ତି।
ଏ କେନାଲ କାମକୁ ଏମିତି କାତର କରି ଆଜ୍ଞା ଛାଡ଼ିକରି ପଳାଇଲା। 15 ବର୍ଷ ଖଣ୍ଡେ ହେବ। ଆମେ ବହୁତ ସହଯୋଗ କରିଛୁ ସେ ଆଜ୍ଞାକୁ ଏ କାମ କରିବା ପାଇଁ। ସେ ଏବେ ମଧ୍ୟ ସେ କାମ ସେମିତିକି ଛାଡ଼ିକରି ପଳାଇଲା।
ଇଏ କେନାଲ ମୁଇଁ ଦେଖିବି ଆସିବାକୁ 15-20 ବର୍ଷ ହେଇଗଲାଣି ଆରମ୍ଭ ହେଇକରି, ଏପର୍ଯ୍ୟନ୍ତ ସରୁନାହିଁ। କାହିଁକି ସରୁନାହିଁ? ଏ କେନାଲ ଦେଇକରି ଦୋରାଗୁଡ଼ା ସ୍କୁଲ ଅଛି, ମଜୁରଲେଣ୍ଡି ଏ ରାସ୍ତା ଦେଇ ମଜୁରଲେଣ୍ଡି କଣ୍ଟାସାରୁ ସବୁ ଗାଁ ଯାଇଛି। ହେଲେ ଏ ରାସ୍ତା କାହିଁକି କମ୍ପ୍ଲିଟ୍ ହେଉନାହିଁ? ଏ ଯେଉଁ କେନାଲ କାହିଁକି ସରୁନାହିଁ?
ମାଲକାନଗିରିରୁ ଧନଞ୍ଜୟ ଟିକାଦାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସମୟ ଏବେ ଛୋଟ ବିରତିର।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
Muna garments, Muna complex, Machhagarh, Keonjhar. ମକର ଧମାକା। ଏଠାରେ ବିଭିନ୍ନ ଭେରାଇଟିର ମହିଳାମାନଙ୍କ ପାଇଁ ଶାଢ଼ୀ, ବ୍ଲାଉଜ, ଚୁଡ଼ିଦାର ଓ ପୁରୁଷମାନଙ୍କ ପାଇଁ ଲୁଙ୍ଗି, ଗଞ୍ଜି, ପ୍ୟାଣ୍ଟ ସାର୍ଟ 10% ଡିସ୍କାଉଣ୍ଟରେ ମିଳୁଅଛି। ବିଭିନ୍ନ ଭେରାଇଟିର ଲେଡ଼ିଜ୍ ଓ ଜେଣ୍ଟସ୍ ସାର୍ଟ, ପ୍ୟାଣ୍ଟ, ଶାଢ଼ୀ ଏଠାରୁ କିଣିପାରିବେ। ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିବାର ଠିକଣା ହେଲା 9938503439, 7978237694। Hotel Shubham, main road, Jharigaon. ନୂତନ ବର୍ଷ ଉପଲକ୍ଷେ ଶୁଭକାମନା ଜଣାଇବା ସହ ନେଇ ଆସିଛି ଅନେକ ରକମର ଖାଦ୍ୟର ସମ୍ଭାର। ଭେଜ୍ ଓ ନନ୍ଭେଜ୍ ଖାଦ୍ୟ ପାଇଁ ପଦାର୍ପଣ କରନ୍ତୁ ହୋଟେଲ ଶୁଭମ, ମେନ୍ ରୋଡ୍, ଝରିଗାଁ। ଯୋଗାଯୋଗ କରନ୍ତୁ 7894171047।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥ ଇ ମୋଟର୍ସ। ଏଠାରେ ମିଳୁଛି ଟର୍ନୱେଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ୍ ସସ୍ପେନସନ। ଆଜି ଆସନ୍ତୁ Mrs Siddharth E Motors, Bhagirathi Nagar, near UCO Bank, main road, Malkangiri.
Utkal ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883।
ବିରତି ପରେ ସ୍ୱାଗତ। ଭୁବନେଶ୍ୱରରେ ବାଙ୍ଗୁରିଗାଁ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ବନ୍ଧୁମିଳନ କାର୍ୟକ୍ରମ ଅନୁଷ୍ଠିତ।
ଗତ ରବିବାର ଦିନ ଭୁବନେଶ୍ୱର 1 ନମ୍ବର ମାର୍କେଟ ଛକ ହନୁମାନ ମନ୍ଦିର ପରିସରରେ ବାଙ୍ଗୁରିଗାଁ ବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀମାନଙ୍କର ଏକ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନାରାୟଣ ଓଝା, ପ୍ରତାପ କର, ଚନ୍ଦ୍ରମଣି ଖଟୋଇ, କେଦାର ମହାନ୍ତି, ସମ୍ପଦ ରଥ, ତପନ ପ୍ରଧାନ, ବିଦ୍ୟାଧର ନାୟକ ସମେତ 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କେନ୍ଦ୍ରାପଡ଼ାରେ ଜିଲ୍ଲାପାଳଙ୍କ ଅଫିସରେ ଜନଶୁଣାଣି କାର୍ୟକ୍ରମ ଅନୁଷ୍ଠିତ।
ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସରେ ଜନଶୁଣାଣି କାର୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣି କାର୍ୟକ୍ରମରେ 500ରୁ ଅଧିକ ଲୋକଙ୍କର ସୁବିଧା ଅସୁବିଧା କଥା ପଚାରି ବୁଝିଥିଲେ ଜିଲ୍ଲାପାଳ ଦାଶରଥୀ ଶତପଥୀ, ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ବସନ୍ତ ରାଉତ, ଆସିଷ୍ଟାଣ୍ଟ କଲେକ୍ଟର ଅଙ୍କିତା ଆନନ୍ଦିତା, ଏସ୍ପି ନୀତିଶେଖର, ଅବକାରୀ ଏସ୍ପି ବି.କେ. ସିଂ, ସବୁ ବ୍ଲକର ବିଡିଓମାନେ ଉପସ୍ଥିତ ଥିଲେ। ଏହି ଜନଶୁଣାଣି କାର୍ୟକ୍ରମରେ କିଛି ପବ୍ଲିକମାନେ କେନ୍ଦ୍ରାପଡ଼ାର ଜିଲ୍ଲାପାଳଙ୍କ ଉପରେ ବର୍ଷିଥିଲେ। ତାହାର ମୁଖ୍ୟ କାରଣ ହେଉଛି, ଆଜକୁ 5 ମାସ ହେଲାଣି ଲୋକେ ପାଣି ପାଇପାରୁନାହାନ୍ତି। ଗୋଟେ ନଳକୂପଟି ଏକ ମୁଖ୍ୟ ରାସ୍ତାରେ ଅଛି ବୋଲି ବାରମ୍ବାର ଅଭିଯୋଗ କଲାପରେ ମଧ୍ୟ କୌଣସି କାମ ନ ହେବାରୁ ଗତକାଲି କେନ୍ଦ୍ରାପଡ଼ାବାସୀ ସେହି ରାସ୍ତା ବନ୍ଦ କରିଦେଇଥିଲେ। କିନ୍ତୁ ଗତକାଲି ଜିଲ୍ଲାପାଳ ଦାଶରଥୀ ଶତପଥୀ, ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର ସେ ଜାଗାକୁ ଯାଇ କେମିତି ଲୋକେ ସୁବିଧାରେ ପାଣି ପାଇପାରିବେ ଲୋକଙ୍କୁ ବୁଝାସୁଝା କରିଥିଲେ। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାୟଗଡ଼ାରେ ସିଆରପିଏଫ ତରଫରୁ ଦକ୍ଷତା କାର୍ଯ୍ୟକ୍ରମ ଅନୁଷ୍ଠିତ।
ଗତକାଲି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାସ୍ଥିତ ସିଆରପିଏଫ୍ ପୋଲିସ ଫୋର୍ସ ତରଫରୁ ଗ୍ରାମାଞ୍ଚଳର ଯୁବକମାନଙ୍କର ଦକ୍ଷତା ବିକାଶରେ ସହାୟକ ହୋଇ ମୁନିଗୁଡ଼ା ବ୍ଲକର ଭୈରଗଡ଼, ମୁନିଖୋଲ, ଗତିଗୁଡ଼ା ଆଦି ଗ୍ରାମରୁ ପ୍ରାୟ 43 ଜଣ ଯୁବକଙ୍କୁ ମୋଟର ମେକାନିକର ତାଲିମ ଦେବା ବ୍ୟବସ୍ଥା କରାଯାଇଛି। ଏହି ତାଲିମ ଶିବିର ଗତ 7 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 3 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଯୁବକମାନଙ୍କୁ ମାଗଣାରେ ଖାଇବା ପିଇବା ଦିଆଯିବାର ବ୍ୟବସ୍ଥା ଥିବାବେଳେ ସମ୍ବଲପୁର ଡିଆଇଜିପି ଶ୍ରୀ ଏସ୍ ଟି ପାଣ୍ଡେ ଯୁବକମାନଙ୍କୁ ଭବିଷ୍ୟ ଗଠନ ପାଇଁ କିଛି ଉଦ୍ବୋଧନ ଦେଇଥିଲେ। ଏଥିସହ ମୁନିଗୁଡ଼ା ସିଆରପିଏଫ୍ କ୍ୟାମ୍ପର ଅନେକ ବରିଷ୍ଠ ଅଫିସର ଉପସ୍ଥିତ ଥିଲେ। ମୁନିଗୁଡ଼ାରୁ ସନାତନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଆଗଲପୁରରେ ଛେରଛେରା ଉତ୍ସବ ଅନୁଷ୍ଠିତ।
ଆଗଲପୁର ବ୍ଲକ ପୋଢ଼ପାଲି ଜୟମା ଛେଳିଆପାଟ ଗଣ୍ଡାବଜା ସାଂସ୍କୃତିକ କଳା ପରିଷଦ ଏବଂ ସ୍ୱପ୍ନେଶ୍ୱର ବାପା ସର୍ଦ୍ଧାପଲ୍ଲୀ ମିଳିତ ଆନୁକୂଲ୍ୟରେ ସର୍ଦ୍ଧାପଲ୍ଲୀଠାରେ ଛେରାଛେରା ଉତ୍ସବ ପାଳିତ ହୋଇଯାଇଛି। କିଶୋର ଠାକୁରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଜ୍ୟ ଯୁବ ବିଜେଡି ସମ୍ପାଦକ ନିହାର ରଞ୍ଜନ ବେହେରା ମୁଖ୍ୟ ଅତିଥି, ବ୍ଲକ କଳାକାର ସଂଘ ସଭାପତି ବଂଶୀଧର ବେହେରା, ବରିଷ୍ଠ କଳାକାର ପ୍ରଭାକର ସାହୁ, ସମାଜସେବୀ ବୁଲୁ ଅଗ୍ରୱାଲ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଉତ୍ସବରେ ଆଖପାଖ ଅଞ୍ଚଳର 80ଟି କଳାକାର ଦଳ ଅଂଶଗ୍ରହଣ କରି କଳା ପ୍ରଦର୍ଶନ କରିଥିଲେ। ବିଚାରକ ମଣ୍ଡଳୀରେ ଅର୍ପିତା ପଣ୍ଡା, ନିରଞ୍ଜନ ପଣ୍ଡା, ବୈରାଗୀ ସାହୁ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ଦ ୱାର ବରିଷ୍ଠ କଳାକାର ଭତ୍ତା ଯୋଜନାରେ ସାମିଲ ହୋଇଥିବା 90 ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ଆବାହକ ଭରତ ସାହୁଙ୍କ ତତ୍ତ୍ୱାବଧାନରେ ଧନୁ ସାହୁ, ମହେନ୍ଦ୍ର ସାହୁ, ପ୍ରଦୀପ ସାହୁ, ଯୋଗୁ ସାହୁ, ଅଶୋକ ସାହୁ ପ୍ରମୁଖ ସହଯୋଗ କରିଥିଲେ। ବଲାଙ୍ଗୀରରୁ ବିଜୟ ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।